ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ନୂଆ ଉପାୟରେ ଖଟା ମିଠା କରମଙ୍ଗା ଆଚାର ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ, ବାଡ଼ିପଟରୁ ଆମେ ଫ୍ରେଶ୍ କରମଙ୍ଗା ତୋଳିକି ଆଣିବା। ଦେଖନ୍ତୁ, ମୁଁ ଗଛ ପାଖକୁ ପଲେଇ ଆସିଛି। ଏବେ ଆମେ ପାଚିଲା କରମଙ୍ଗାକୁ ବାଛିକି ତୋଳିବା। ଆଚାର ପାଇଁ ଆମେ ଏହିପରି କରମଙ୍ଗାର ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏତିକି ତୋଳିକି ଆଣିଛି। ଏବେ ଏହାକୁ ଆମେ ଭଲ ଭାବରେ ଧୋଇକି ତାକୁ କାଟିବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଏହାକୁ କାଟିପାରିବେ। ମୁଁ ଏହିପରି କାଟିଛି ଲମ୍ବା କରି, ବେଶୀ ମୋଟା କିମ୍ବା ବେଶୀ ପତଳା ରଖିନି। ଦେଖନ୍ତୁ, ତାପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକାଇବା ଏବଂ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ ଖରାରେ ଶୁଖେଇବା। ସେଥିପାଇଁ ମୁଁ ଗୋଟେ ଜାଗାରେ ଏହିପରି ଗୋଟେ ସଫା ପ୍ଲାଷ୍ଟିକ୍ ଦେଇଛି। ଏହି ପ୍ଲାଷ୍ଟିକ୍ରେ ଆମେ ଏହିପରି ଗୋଟାଏ ଗୋଟାଏ ରଖି ତାକୁ ଖରାରେ ଶୁଖେଇବା। ଦେଖନ୍ତୁ, ମୁଁ ସବୁତକ କରମଙ୍ଗାକୁ ଦେଇଦେଇଛି। ଏବେ ଏହାକୁ ଆମେ ନେଇ ଖରାରେ ଗୋଟାଏ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟାଏ ଘଣ୍ଟା ପରେ ଦେଖନ୍ତୁ, ଏତିକି ଶୁଖିଛି। ଏହାକୁ ଆମେ ବେଶୀ ସମୟ ଶୁଖେଇବାନି, ଏତିକି ଶୁଖିଲା କରମଙ୍ଗା ହିଁ ଆମେ ଆଚାର ପାଇଁ ବ୍ୟବହାର କରିବା। ଏପଟେ ମୁଁ ମସଲା ପାଇଁ ନେଇଛି ସୋରିଷ, ଜୁଆଣି, କଲା ଜିରା, ଜିରା, ପାନମଧୁରୀ ଏବଂ ମେଥି ଓ ଶୁଖିଲା ଲଙ୍କା ଚାରୋଟି। ସବୁ ମସଲା ମୁଁ ଗୋଟାଏ ଗୋଟାଏ ଚାମଚ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। ଏଥିରେ ଆମେ ସବୁ ମସଲାକୁ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ମସଲାକୁ ମୁଁ ଭାଜି ନେଉଛି। ଏଥିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ମସଲାର କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ହାଲକା ଥଣ୍ଡା ହେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେଇ କଡ଼େଇରେ ଆମେ ଗୁଡ଼ ପକାଇବା। ଗୁଡ଼ ମୁଁ ଏଠାରେ 200 ଗ୍ରାମ ବ୍ୟବହାର କରିଛି। ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ସେହି ମସଲାକୁ ଏପରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏହାକୁ ପୁରା ଚିକଣ କରିବିନି, ଏହିପରି ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଦେଖନ୍ତୁ, ଗୁଡ଼ର ପାଗ ଆମର ହେଇଗଲାଣି। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି ଏବଂ ଗୁଡ଼ ବହଳିଆ ମଧ୍ୟ ଅଛି। ଏବେ ଏଥିରେ ଆମେ କରମଙ୍ଗାକୁ ପକାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ଯେଉଁ ଲୁଣ ଦେଇଛେ, ଏଥିରୁ ଅଳ୍ପ କିଛି ପାଣି ମଧ୍ୟ ବାହାରିବ। ପାଣିଟା ଆମର ମରିଗଲା ପରେ ଆମେ ଏଥିରେ ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିବା ମସଲା ଗୁଣ୍ଡକୁ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ଆମେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଆମେ ଏଥିରେ ପ୍ରଥମରୁ ଗରମ କରିକି ରଖିଥିବା 4ରୁ 5 ବଡ଼ ଚାମଚ ସୋରିଷ ତେଲ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କରମଙ୍ଗା ଆଚାର ଆମର ପ୍ରସ୍ତୁତ ହୋଇଗଲା, ଖଟା ମିଠା କରମଙ୍ଗା ଆଚାର ଖାଇବା ପାଇଁ। ଏହାକୁ ଆପଣମାନେ କାଚ କିମ୍ବା ପ୍ଲାଷ୍ଟିକ୍ ଏୟାର କଣ୍ଟେନର ଡବାରେ ଭର୍ତ୍ତି କରିକି 6ରୁ 7 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏହିପରି କରମଙ୍ଗା ଆଚାର ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ।